ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଅନେକ ସାଧାରଣ ଲୋକ ଓ ଯୁବକ ଯୁବତୀ ସାଇବର ଠକାମିର ଶିକାର ହୋଇ ସର୍ବସ୍ୱାନ୍ତ ହେଉଥିବା ବେଳେ ବିଭିନ୍ନ ସମୟରେ ଅନେକ ଆତ୍ମହତ୍ୟା କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସାଇବର ଠକାମିର ଶିକାର ନ ହେବା ପାଇଁ ଠକମାନଙ୍କଠାରୁ ସତର୍କତା ଅବଲମ୍ବନ ଅପରିହାର୍ଯ୍ୟ ଓ ଏକମାତ୍ର ପନ୍ଥା ହୋଇପଡ଼ିଛି। ସାଇବର ଠକମାନଙ୍କ ହାବୁଡ଼ରେ ନ ପଡ଼ିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପୋଲିସ ବିଭାଗ ପକ୍ଷରୁ ରାଜ୍ୟର ପ୍ରତ୍ୟେକ ଥାନା ଅଞ୍ଚଳ, ବିଭିନ୍ନ ଜନଗହଳିପୂର୍ଣ୍ଣ ଛକ ବଜାର, ବିଦ୍ୟାଳୟ, ମହାବିଦ୍ୟାଳୟ ଆଦିରେ ସଚେତନତା ବାର୍ତ୍ତା ପ୍ରଚାର କରିବା ପାଇଁ ସଚେତନତା ରଥ ପରିକ୍ରମା କରୁଛି। ଗତକାଲି ଏହି ସଚେତନତା ରଥ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମହାକାଳପଡ଼ା ଥାନା, ଜମ୍ବୁ ସାମୁଦ୍ରିକ ଥାନା ଓ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳ ପରିକ୍ରମା କରିବା ପରେ ଆଜି ମାର୍ଶାଘାଇ ଥାନା ଅଞ୍ଚଳ ପରିକ୍ରମା କରି ବିଭିନ୍ନ ସ୍ଥାନରେ ସାଇବର ଅପରାଧ ସମ୍ପର୍କରେ ସଚେତନ ବାର୍ତ୍ତା ପ୍ରଚାର କରିଛି। ଆଜି ମାର୍ଶାଘାଇ ଥାନା ଅଞ୍ଚଳର ମାର୍ଶାଘାଇ କେନାଲ ବ୍ରିଜ ନିକଟରେ ଏହି ସଚେତନତା ରଥ ପହଞ୍ଚିବା ପରେ ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା ଜେନା ଏହାକୁ ସ୍ୱାଗତ କରିଥିଲେ। ଦୁମୁକା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଦୁମୁକା ସେବା ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ସତ୍ୟନାରାୟଣ ନାୟକଙ୍କ ସହ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷମାନେ ସଂକୀର୍ତ୍ତନ ମଣ୍ଡଳୀ ସହ ଧୂପଦୀପ ସହ ସ୍ୱାଗତ ଉତ୍ସବରେ ଯୋଗଦାନ କରିଥିଲେ। ମଧ୍ୟାହ୍ନରେ ଏହି ରଥ ଗରଜଙ୍ଗା ପଞ୍ଚାୟତ ଆଠବାଟିଆ ବିଦ୍ୟାଳୟରେ ପହଞ୍ଚିବା ପରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ଟିକରପଙ୍ଗା ଓ ସନ୍ଧ୍ୟାରେ ମାର୍ଶାଘାଇ ବଜାର ଜୁଡ଼ଛକଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ସହ ଡିଏସ୍ପି ଜ୍ୟୋତିରଞ୍ଜନ ସାମନ୍ତରାୟ ଉପସ୍ଥିତ ରହି ସାଇବର ଠକେଇ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିଥିଲେ। ସଚେତନ ଓ ସତର୍କ ରହିଲେ ସାଇବର ଠକାମିରୁ ରକ୍ଷା ପାଇପାରିବା ବୋଲି ଥାନା ଅଧିକାରିଣୀ ପ୍ରଜ୍ଞା ପରମିତା କହିଥିଲେ।
ମୋର ନାଁ ଜ୍ୟୋତିରଞ୍ଜନ ସାମନ୍ତରାୟ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ନୋଡ଼ାଲ ଅଫିସର ଅଛି। ଯେଉଁ ସାଇବର ସୁରକ୍ଷା ଅଭିଯାନ ଆମର ଚାଲିଛି, ଆଉ ଆମର ସିଏମ୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଯେଉଁ ସିଏମ୍ ଯେଉଁ କଥା କହିଛନ୍ତି ଯେ ସଚେତନ ରହିବା, ସୁରକ୍ଷିତ ରହିବା, ସେଇ ବାର୍ତ୍ତାକୁ ଆମେ ସବୁଠି ପହଞ୍ଚାଉଛୁ। ଆଜି ଏଠି ଆମେ ଆଠବାଟିଆର ପ୍ରୋଗ୍ରାମ୍ ଥିଲା ଆଉ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା ଲୋକମାନଙ୍କର। ଆଉ ଏଠି ଲୋକମାନଙ୍କୁ ଆମେ ସେ କେମିତି ଫ୍ରଡ଼ର ଶିକାର ନ ହେବେ, ATM କାର୍ଡ଼ର କ'ଣ କ'ଣ ସାବଧାନତା ଅବଲମ୍ବନ କରିବେ, ସେଇଟା ଆମେ ଲୋକମାନଙ୍କର ବୁଝେଇଦେଲୁ। ଆଉ ବହୁତ ବଢ଼ିଆ ଭାବରେ ଲୋକମାନେ ବୁଝିଲେ, ତାଙ୍କ ରେସ୍ପନ୍ସ ମଧ୍ୟ ବହୁତ ଭଲ ଥିଲା। ଆଉ ଆମେ ଆଶା କରୁଛୁ ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ ପରେ ଲୋକମାନେ ନିଶ୍ଚୟ ଆୱେର୍ ହେବେ ଆଉ ସେମାନେ ସୁରକ୍ଷିତ ରହିବେ। ଏଇଟା ଆମର 15 ତାରିଖ ଯାଏଁ ଚାଲିବ। 15 ତାରିଖରେ ଆମର କ୍ଲୋଜିଂ ଅଛି। 2ରୁ ଆରମ୍ଭ ହୋଇଥିଲା ଗାନ୍ଧୀ ଜୟନ୍ତୀରୁ, 15 ତାରିଖରେ ସରିବ। ଆମର ମାନେ ଡାଇରେକ୍ସନ୍ ଅଛି ଆମର SP ସାର୍ଙ୍କର ଯେ ପ୍ରତି ଗାଁ, ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ଼କୁ ଯିବାକୁ, କିନ୍ତୁ ସମୟର ମାନେ ସ୍ୱଳ୍ପତା ଦେଖିକି ଆମେ ମେନ୍ ମେନ୍ ଛକ ଆଉ ଜାଗାମାନଙ୍କରେ ଆୱେର୍ କରୁଛୁ।
ମୁଁ ବିଳାସିନୀ ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲା SC ST OBCର ଜିଲ୍ଲା ପ୍ରେସିଡେଣ୍ଟ। ସାଇବର ସଚେତନ ଲାଗି ଆଜି ଆମର କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିଲେ DSP sir, ଯେଉଁ ଜ୍ୟୋତି ସାମନ୍ତରାୟ ସାର୍, ଏବଂ ମାର୍ଶାଘାଇ ଥାନାରୁ ଆସିଥିଲେ ପ୍ରଜ୍ଞା ପରମିତା ମ୍ୟାଡ଼ାମ୍। ଆଜି ସାଇବର ସଚେତନ ପାଇଁ ଆମକୁ ସୁରକ୍ଷାର ମୋବାଇଲ ମାଧ୍ୟମରେ ଯେତିକି ଶୁଣାଇଲେ, ଆମେ ବହୁତ କିଛି ଶିକ୍ଷା ଯୋଗ୍ୟତା ପାଇଲୁ ତାଙ୍କଠାରୁ। ଆଜି ଆମର ଆଠବାଟିଆ ଗ୍ରାମରେ ଏଇ ବିଷୟରେ ସବୁ ଆଲୋଚନା ହେଲା। ବହୁତ ମା' ମାନେ ଏଠି ଆସି, ଭାଇମାନେ ଆମେ ଆସି ପହଞ୍ଚିଥିଲୁ। ଆଜି ଆମେ ସଚେତନ ବିଷୟରେ ଯାହା ଶିଖିଲେ, ଅନ୍ୟମାନଙ୍କୁ ବି ଆମର ଗାଁ ଗହଳିରେ, ଆମ ନିଜ ପରିବେଶର, ନିଜ ବନ୍ଧୁ ସମ୍ପର୍କରେ, ଆମ ନିଜ ଘର ବିଷୟରେ ଆମେ ସମସ୍ତଙ୍କୁ ଏଇ ବିଷୟରେ ଜଣାଇବୁ। ଏଇ ବିଷୟରେ ବି ଆଗକୁ ଏମିତି କୌଣସି ଅସୁବିଧା ଅସୁବିଧା ନ ହୁଅନ୍ତୁ। ମୋବାଇଲ ମାଧ୍ୟମରେ ଯେଉଁମାନେ ଭୁଲ ପିଲାମାନେ କରୁଛନ୍ତି, ଆମେ ତାଙ୍କୁ ସଚେତନ କରାଇବୁ। ଏମିତି ମୋବାଇଲରେ କୌଣସି ପ୍ରକାର ଭୁଲ ଭାଲ କରିବେ ନାହିଁ।
ଆଜି ଆମର ଗ୍ରାମ ପଞ୍ଚାୟତ, ଗର୍ଜୁଆ ଗ୍ରାମ ପଞ୍ଚାୟତ ଆଠବାଟିଆ ଗାଁରେ ସାଇବର ସଚେତନତା ଶିବିର ପଡ଼ିଥିଲା। ସେଥିରେ ଆମର DSP sir Jyotiranjan sir ଆଉ ଥାନା IIC madam Pragya madam ଆସି ସାଇବର ବିଷୟରେ ଲୋକମାନଙ୍କୁ ବୁଝେଇଲେ। ସାଇବର କିପରି ଲୋକମାନେ ସାଇବର ଠକେଇର ଶିକାର ହେଉଛନ୍ତି ଏବଂ କିପରି ସଚେତନ ହେବେ, ତାହା ଆମ ଲୋକମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଭଲ ମଜାରେ ବୁଝେଇଦେଲେ। ଲୋକମାନଙ୍କୁ ଆମେ ଅନ୍ୟ ଲୋକମାନଙ୍କୁ କହିବୁ, ମୋବାଇଲ ବ୍ୟବହାର କର, କିନ୍ତୁ ସତର୍କତା ଅବଲମ୍ବନ କର।
କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।